ସୁପ୍ରଭାତ। ଆଜି ଆମେ ଦିଗ ବିଷୟରେ ଜାଣିବା। ମୁଖ୍ୟତଃ ଆମେ ଦିଗ କହିଲେ ଚାରିଟି ଦିଗ ଦେଖିବା: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତା ସହିତ ଚାରିଟି କୋଣ ଅଛି। ଚାରିଟି କୋଣ ଅଛି। ସେ ଚାରିଟି କୋଣକୁ ଆମେ ଯେତେ ଦେଖିବା, ଐଶାନ୍ୟ, ବାୟବ୍ୟ, ଅଗ୍ନି, ନୈଋତ, ଏହିପରି ଭାବେ ଚାରିଟି କୋଣ ଅଛି। ଯେତେବେଳେ ଆମେ ଦିଗ ଜାଣିବା, ପ୍ରଥମେ ସୂର୍ଯ୍ୟକୁ ମୁହଁ କରି ଠିଆ ହେବା। ଯେତେବେଳେ ଆମେ ଠିଆ ହେବା, ସୂର୍ଯ୍ୟକୁ ମୁହଁ କରି ହେଲେ ଆମର ମୁହଁ ହେବ ପୂର୍ବ ଦିଗ, ପଛ ପଶ୍ଚିମ, ବାଁ ହାତ ଉତ୍ତର, ଡାହାଣ ହାତ ଦକ୍ଷିଣ। କୋଣ ଅନୁସାରେ ସେପରି ନେବା। ଆମେ ଆଗ ଦେଖିବା, ଲେଖିବା ଦିଗ ଚାରିଟି।
ଦିଗ ଚାରିଟି: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ।
ସେହିପରି କୋଣ ଚାରିଟି।
କୋଣ ଚାରିଟି।
ସେହିପରି କୋଣ ଚାରିଟା ଅଛି:
ଐଶାନ୍ୟ, ବାୟବ୍ୟ, ଅଗ୍ନି, ନୈଋତ।
ଚାରିଟା ଦିଗ। ଯେତେବେଳେ ଆମେ ସୂର୍ଯ୍ୟକୁ ମୁହଁ କରି ଠିଆ ହେବା,
ପୂର୍ବ ହେଲେ ପୂର୍ବ ଦିଗ, ପିଠି ପଶ୍ଚିମ, ବାମ ହାତ, ଉତ୍ତର, ଦକ୍ଷିଣ ପାର୍ଶ୍ୱ।
ଚାରିଟି ଦିଗ: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଚାରିଟି କୋଣ: ଐଶାନ୍ୟ, ବାୟବ୍ୟ, ଅଗ୍ନି, ନୈଋତ। ଆମେ ସୂର୍ଯ୍ୟକୁ ଯଦି ମୁହଁ କରି, ମୁହଁ ସୂର୍ଯ୍ୟ ସମ୍ମୁଖକୁ ରହିଲେ ପୂର୍ବ ଦିଗ, ପିଠି ପଶ୍ଚିମ ଦିଗ, ବାମ ହାତ ବା ବାମ ପାର୍ଶ୍ୱ ଉତ୍ତର ଦିଗ, ଡାହାଣ ପାର୍ଶ୍ୱ ଦକ୍ଷିଣ ଦିଗ। ଏହାକୁ ଆମେ ସୂଚେଇବା,
ଚିତ୍ର ମାଧ୍ୟମରେ ରଖିବା।
ଚିତ୍ର ମାଧ୍ୟମରେ ପ୍ରଥମେ ଗୋଟେ ଗାଡ଼ି କାଟିବା।
ଯଦି ଦେଖିବା ଆମେ ଉତ୍ତର ଦିଗ, ଉପର ପାର୍ଶ୍ୱ ଉତ୍ତର ଦିଗ, ଦକ୍ଷିଣ, ଏ ପୂର୍ବ, ୟ ପଶ୍ଚିମ।
ତାପରେ କୋଣ ଚାରିଟା ନେବା।
ଗଣିତ ନେବା। ଏଟା ହେଲା ଐଶାନ୍ୟ। ଐଶାନ୍ୟ, ଇଏ ଅଗ୍ନି, ନୈଋତ, ଇଏ ବାୟବ୍ୟ, ଆଉ କେତେ ବାୟୁକୋଣ ବି କହନ୍ତି, ଏବଂ ମଧ୍ୟ ବାୟୁକୋଣ ପଡ଼ିଲା। ଏପରି ଚାରିଟା ଦିଗ, ଚାରିଟା କୋଣ। ଦିନରେ ସୂର୍ଯ୍ୟ ଦେଖାଯାଏ, ରାତ୍ରି ସମୟରେ ଚନ୍ଦ୍ର, ତାରା, ସୂର୍ଯ୍ୟ, ଗ୍ରହ କୁ ଦେଖିବା। ସୂର୍ଯ୍ୟ ଉଦୟ ହେଲେ ସକାଳ ହୁଏ, ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟା ହୁଏ। ଏହାକୁ ଖାତାରେ ଲେଖିବା। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ, ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଏ। ଦିନ ରାତି ମିଶି 24 ଘଣ୍ଟା। ତାପରେ ଆମେ ଘର କାମ ଗଲା, ବର୍ତ୍ତମାନ ଶ୍ରେଣୀ କାମ ଲେଖିବା।
ବର୍ତ୍ତମାନ ଘର କାମ ଲେଖିବା। ଦିଗ ଗୁଡ଼ିକର ନାମ ଲେଖ। ନମ୍ବର 2, କୋଣ ଗୁଡ଼ିକର ନାମ ଲେଖ। ଦିଗ ଗୁଡ଼ିକ ନାମ ଲେଖ, କୋଣ ଗୁଡ଼ିକ ନାମ ଲେଖ। ଦିନ ବେଳା ଆକାଶରେ କଣ ଦେଖ? ରାତି ସମୟରେ ଆକାଶରେ କଣ ଦେଖ? ଦେଖ। ଇଏ ଗଲା ଆଜି ଘର କାମ ଏବଂ ଶ୍ରେଣୀ କାମ।
ଖାତାରେ କରି
ଗ୍ରୁପରେ ଛାଡ଼ିବା, ଖାତାରେ କରି ଗ୍ରୁପରେ ଛାଡ଼ିବା।